ଆସିଗଲା ଶୀତ ଦିନ, ବଜାରରେ ମିଳିଲା ତାଜା ତାଜା ମୂଳା ଶାଗ ଆଉ ବାଦାମ ତ ବଜାରରେ ସବୁବେଳେ ମିଳେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ମୂଳା ବାଦାମ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ମୂଳା ଶାଗର ଗୋଟେ ରେସିପି। ସେ ହେଉଛି ମୂଳା ବାଦାମ। ମୂଳା ଶାଗ ଆଉ ବାଦାମକୁ ମିଶେଇକି ଗୋଟେ ରେସିପି କରିବା। ଦେଖନ୍ତୁ, ଶୀତ ଦିନର ତାଜା ପତ୍ର। ସାଧାରଣତଃ ଅନେକ ଲୋକ ମୂଳା ଶାଗକୁ ଫୋପାଡ଼ି ଦିଅନ୍ତି। ମୂଳା ତ ଆଣନ୍ତି, କିନ୍ତୁ ମୂଳା ଶାଗକୁ ଫିଙ୍ଗି ଦିଅନ୍ତି। କିନ୍ତୁ ଯଦି ଆପଣ ଖାଇବା ଜାଣିଥିବେ, ଏହି ମୂଳା ପତ୍ରର ବି ଅଛି ଅନେକ ସ୍ୱାଦ। ତେବେ ଆସନ୍ତୁ ସେଇ ସ୍ୱାଦକୁ ଅନୁଭବ କରିବା ଆଉ ଟେଷ୍ଟ କରିବା। ଆଜିର ରେସିପି ମୂଳା ବାଦାମ। ତ ବାଦାମ ତ ବହୁତ ଜରୁରୀ। ଆସନ୍ତୁ ପ୍ରଥମେ ବାଦାମକୁ ଭାଜିବା। ଆପଣ ଚାହିଁଲେ କଞ୍ଚା ବାଦାମ ବି ୟୁଜ୍ କରିପାରିବେ, କିନ୍ତୁ କଞ୍ଚା ବାଦାମ ଯଦି କରିବେ, ବାଦାମକୁ ଆପଣଙ୍କୁ ପାଣିରେ ଭିଜେଇବାକୁ ପଡ଼ିବ ଆଉ ଚୋପା ବି ଛଡ଼େଇବାକୁ ପଡ଼ିବ। କିନ୍ତୁ ଯଦି ଆମେ ହାଲକା ଭାଜିଦେବା, ତାହେଲେ ବାଦାମରୁ ସବୁ ଚୋପା ସହଜରେ ଛାଡ଼ିଯିବ। ବାଦାମ ଭଜା ହେଇଗଲା, ତାକୁ ପ୍ଲେଟକୁ କାଢ଼ିକି ଥଣ୍ଡା କରିଦେବା। ବାଦାମକୁ ଭାଜିଦେଲେ ଆପଣଙ୍କର ବାଦାମରୁ ଚୋପା ତ ଛାଡ଼ିଯିବ, ତାପରେ ବାଦାମର ଟିକେ ଆଇଗିନିଆ ସ୍ୱାଦ ଥାଏ, ସିଏ ବି ଚାଲିଯିବ। ତେଣୁ ବାଦାମ ଭଜା ହେଇଗଲା, ତାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଏବେ ଆସନ୍ତୁ ମୂଳା ପତ୍ରକୁ କାଟିବା। ଏହି ରେସିପିରେ ଆମେ ମୂଳା ଶାଗ ବି ୟୁଜ୍ କରିବା ଆଉ ମୂଳା ବି ୟୁଜ୍ କରିବା। ପ୍ରଥମେ ଆସନ୍ତୁ ମୂଳାର ଏଇ ଯୋଉ ମୋଟା ଡେମ୍ଫ ଅଛି, ତାକୁ ପୁରା ସରୁ ସରୁ କରି ପତଳା ପତଳା କରି କାଟନ୍ତୁ। ମୂଳା ଡେମ୍ଫରେ ଗୋଟେ ବହୁତ ସୁନ୍ଦର ଚଟନି ବନିପାରିବ। ପୁଣି କେତେବେଳେ ଆପଣଙ୍କୁ ଦେଖେଇବି ମୂଳା ଚଟନି, ମୂଳା ଡେମ୍ଫର ଚଟନି କେମିତି ବନେ। ଏ ଦେଖନ୍ତୁ, ମୂଳା ପତ୍ର ପୁରା ଚୁନା ଚୁନା ହେଇଗଲା। ମୂଳା ପତ୍ର କଟା ହେଇଗଲା। ଆସନ୍ତୁ କିଛି ମୂଳା ବି ଆଡ୍ କରିବା। ବେଶୀ ନୁହେଁ, ଦୁଇ ତିନୋଟି ମୂଳା। ମୂଳାକୁ ପୁରା ଛୋଟ ଛୋଟ ଖଣ୍ଡରେ କାଟନ୍ତୁ।
ଇଏ କଟା ହେଇଗଲା ମୂଳା ଶାଗ ଆଉ ମୂଳା, ୟାକୁ ସାଇଡ୍ କରିଦେବା। ବାଦାମ ବି ତା ଭିତରେ ଥଣ୍ଡା ହେଇଗଲାଣି। ବାଦାମର ଚୋପା ସବୁ ଛଡ଼ାଯିବ। ବାଦାମରୁ ଚୋପା ଛାଡ଼ିଗଲା, ଆଉ ଚୋପା ସବୁକୁ ଅଲଗା କରିଦିଅନ୍ତୁ। ପାଛୁରି ଦବା। ୱାଓ, ମତେ ବଢିଆ ପାଛୁରା ଆସୁଛି। ଆଉ ମୁଁ ପାଛୁରାରେ ଫୁଙ୍କୁଥିଲି। ବାଦାମରୁ ସବୁ ଚୋପା ଛାଡ଼ିଗଲା, ଏଇ ଗୋଟେ ଗୋଟେ ଅଛି, ଚଳିବ। ତେବେ ଆସନ୍ତୁ ଆମେ ବାଦାମ ଆଉ ବାକି ମସଲା ଗ୍ରାଇଣ୍ଡ କରିବା। ଇଏ ଗଲା ବାଦାମ, ସେଥିରେ ମିଶାନ୍ତୁ 3-4ଟି କଞ୍ଚା ଲଙ୍କା ଆଉ କିଛି ରସୁଣ। ଟିକେ ପାଣି ଦେଇ ତାକୁ ବାଟିଦବା। ତାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଣ୍ଡ ଖଣ୍ଡ ରଖିବେ। ଏ ଦେଖନ୍ତୁ, ଏମିତି ଟିକେ ଖଣ୍ଡ ଖଣ୍ଡ ରଖିବେ, ପୁରା ଫାଇନ୍ ପେଷ୍ଟ କରିବେନି। ତାହେଲେ ଆସନ୍ତୁ ଏବେ ଶାଗ ଭଜା ପ୍ରସ୍ତୁତ କରିବା। ଗୋଟେ କଢ଼ାଇ ଗରମ କଲି। କଢ଼ାଇରେ ନେଇଯାଆନ୍ତୁ ରାନ୍ଧିବା ପାଇଁ ତେଲ। 2-4ଟି ଶୁଖିଲା ଲଙ୍କା ଏବଂ ଫୁଟେଇ ଦବା କିଛି ଗୋଟା ସୋରିଷ। ତେବେ ଆସନ୍ତୁ ଶାଗ ଭାଜିବା। ସ୍ୱାଦ ଅନୁସାରେ ଲୁଣ ନେଇଯାଆନ୍ତୁ। ମୂଳା ଶାଗରେ ଆପଣ ବେଶୀ ଲୁଣ ଆଡ୍ କରିବେନି, ଟିକେ ଲୁଣିଆ ଲାଗେ ଏମିତିରେ, ତ ଅଳ୍ପ ଲୁଣ ଦେବେ, ଦେଖିକି ଦେବେ। ଢକ୍କନ ଘୋଡ଼େଇ ଦିଅନ୍ତୁ, ଶାଗରୁ ପାଣି ବାହାରି ଆସୁ। ତା ଭିତରେ ଆସନ୍ତୁ ଗୋଟେ ଟମାଟୋ କାଟିଦବା। ଟମାଟୋକୁ ବି ପୁରା ଛୋଟ ଛୋଟ କରି କାଟିବେ। ଇଏ ଦେଖନ୍ତୁ, ଶାଗରୁ ସବୁ ପାଣି ବାହାରିଲା। ଲୁଣ ଦେବା ମାତ୍ରେ ଶାଗରୁ ଏମିତି ପାଣି ବାହାରିବ। ଆପଣ ତ ଘରେ ଶାଗ ଭାଜୁଥିବେ, ଜାଣିଥିବେ, ମୁଁ ଆଉ ଅଧିକାଟା କ'ଣ କହିବି। ଶାଗରୁ ପ୍ରାୟ ପାଣି ମରିଗଲାଣି। ଆସନ୍ତୁ ସେଥିରେ ଆମେ ଟମାଟୋ ଆଡ୍ କରିଦେବା। ରସୁଣ ତ ମସଲାରେ ଆମେ ଆଡ୍ କରିଛନ୍ତି, ଆଉ କିଛି ରସୁଣ ଆମେ ଗୋଟା ଆଡ୍ କରିବା। ଟିକେ ହାଲକା ପ୍ରେସ୍ କରିଦେଉଛି ରସୁଣକୁ।
ତାକୁ ହାଲକା ରସୁଣକୁ ଫଟେଇ ଦେବେ, ପୁରା ତାକୁ ଛେଚିବେନି। ଇଏ ଗଲା ଗୋଟା ରସୁଣ। ଶାଗର ପାଣି ପୁରା ମରିଗଲା, ଯୋଉ ର ସ୍ମେଲ ଥିଲା ସେ ଚାଲି ଯାଇଥିବ। ଏବେ ଆସନ୍ତୁ ଯୋଉ ବାଦାମ ମସଲା ବାଟିକି ରଖିଛନ୍ତି ତାକୁ ଆଣିବା। ଇଏ ଗଲା ବାଦାମ ମସଲା, ମୂଳା ବାଦାମ। ଜାରରେ କିଛି ଲାଗିଛି, ଆମର ପାଣି ବି ଟିକେ ଦେବା ଦରକାର, ତ ଜାରକୁ ଧୋଇଦେବା। ମସଲା ନଷ୍ଟ ହବାରେ ନାହିଁ, ଆଉ ଶାଗରେ ପାଣି ବି ଦିଆହେଇଯିବ। ଆଉ ଟିକେ ପାଣି ଦିଆଯିବ। ଢକ୍କନ ଘୋଡ଼େଇ ଦେବା ଆଉ ଆଞ୍ଚ ଟିକେ ଧିମା କରିଦେବା। ଏ ଦେଖନ୍ତୁ, ପ୍ରପର କନସିଷ୍ଟେନ୍ସି ଆସିଗଲା। ଟିକେ ଜୁସି ରହିବା ଦରକାର। ପୁରା ଯଦି ଆପଣ ଡ୍ରାଏ କରିବେ ତାହେଲେ ଏ ରେସିପି ଭଲ ଲାଗିବନି। ବାସ୍, ଏତିକିରେ ହିଁ ଆଞ୍ଚ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ମୂଳା ବାଦାମ ଏବେ ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା। କି ବାସ୍ନା! ବାଦାମ ଆଉ ରସୁଣର ବାସ୍ନା ଜବରଦସ୍ତ। ଭଜା ତ ରେଡି। ଗାର୍ନିଶ କରନ୍ତୁ କଞ୍ଚା ଲଙ୍କାରେ, ଶାଗକୁ କଞ୍ଚା ଲଙ୍କା। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୂଳା ବାଦାମ, ମୂଳା ଶାଗରେ ବାଦାମ ମସଲା। ଆପଣ ବି ଥରେ ଏହି ରେସିପି ନିଶ୍ଚୟ ବନାନ୍ତୁ। ଯଦି ଆପଣ ମୂଳା ପତ୍ରକୁ ଫିଙ୍ଗି ଦେଉଥିବେ ତାହେଲେ ଥରେ ଖାଇକି ଦେଖନ୍ତୁ, ତାପରଠାରୁ କେବେ ବି ମୂଳା ପତ୍ର ଆପଣ ଫିଙ୍ଗିବେ ନାହିଁ। ତେବେ ଆଶା କରୁଛି ଆଜିର ଏହି ମୂଳା ବାଦାମ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ, ଆଉ ଏମିତି ନୂଆ ନୂଆ ରେସିପି ବନେଇ ଏନ୍ଜୟ କରନ୍ତୁ। ଏବେ ଟେଷ୍ଟିଂ ଟାଇମ୍।
ମୂଳା ପତ୍ର ଆଉ ବାଦାମ ତ ମୋତେ ବହୁତ ପସନ୍ଦ ଲାଗେ, ଭଲ ହିଁ ହେଇଥିବ, ତଥାପି ଟିକେ ଟେଷ୍ଟ କରିବା। ୱାଓ! ଆପଣ ନିଶ୍ଚୟ ବନାନ୍ତୁ ଏ ରେସିପି ଆଉ ମୂଳା ଶାଗର ମଜା ନିଅନ୍ତୁ।